ଲେଖିଲେ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କଡ଼େ ତ ସଦା ବାସ ମା ସିଂହ ବାହିନୀ ସାରଦେ ମମ କଣ୍ଠେ ନିବାସାୟ ନମଃ ବାକ୍ୟ ଦେବୀ। କର୍ପୂର ଗୌର ପ୍ରଭୁ କରୁଣାବତାର ସଂସାର ସାରଂ ଭୁଜଗେନ୍ଦ୍ରହାରଂ
ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ
ସଦା ବସନ୍ତ ହୃଦୟ
ଭବଂ ଭବାନୀ ସହିତଂ ନମାମି ଭବଂ ଭବାନୀ ସହିତଂ ନମାମି ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ଚ ପିତା
ତୁମେବ ବନ୍ଧୁ ସଖା ତୁମେବ ତୁମେବ ବନ୍ଧୁ ସଖା ତୁମେବ ତୁମେବ ବନ୍ଧୁ ସଖା ତୁମେବ।
ତ୍ୱମେବ
ବିଦ୍ୟା ଦ୍ରବିଡ଼ ତୁମେବ ତୁମେବ ବିଦ୍ୟା ଦ୍ରବିଡ଼ ତୁମେବ ତୁମେବ ସର୍ବ ମମ ଦେବ ଦେବ ତୁମେବ ସର୍ବ ମମ ଦେବ ଦେବ ତୁମେବ ସର୍ବ ମମ ଦେବ ଦେବ। ବଡ଼ ସାରେ ଦେଖାଯାଉନାହାନ୍ତି ବାହାରକୁ।
ଅକୃତ କର୍ତ୍ତା
ବାବା ବାବା।
ଅଶରଣ ଆନନ୍ଦ ସଚ୍ଚିଦା ଅଘଟଣ ଚିନ୍ମୟ ଶ୍ରୀମାନ
ସତ୍ୟନାରାୟଣ। ଆମର କି ସେଟିଂ ଦେଖ।
ସମବେତ ସମ୍ମାନିତ ସୁଧୀ ଦର୍ଶକ ସମାଜ ତଥା କବି କବୟତ୍ରୀ ବୃନ୍ଦ, ଶୀତକାଳୀନ ସାହିତ୍ୟ ଆସର ବନ୍ଧୁ ମିଳନର ପର୍ବ। ଆମେ ଟିକେ ଜଗନ୍ନାଥଙ୍କ କଥା କହିବା, ମଙ୍ଗଳାଚରଣଟି ଆଲୋଚନା କରିବା ଜଗନ୍ନାଥଙ୍କ କଥା।
ହେଲା। ବାସ୍ ବାସ୍। ଆରେ ପୁରୀର ପାଠରେ ରାମଙ୍କ ରାମ କଥା, ଜଗନ୍ନାଥଙ୍କର ଜଗନ୍ନାଥ କଥା, କିଏ ସେଟିଂ ଅଛନ୍ତି କି ନାହିଁ?
ସଭାର ନିର୍ଦ୍ଦେଶ, ଆମେ ବିଷୟଟିଏ ଗାଇବା, ଆଲୋଚନା କରିବାନି।
ବାବା। ନାଇଁ ନାଇଁ।
ନାଇଁ।
ଆମର
ମଙ୍ଗଳାଚରଣ କହିବା ଟିକେ। କହିଲେ ଯସ୍ୟାଗ୍ର ପତ୍ରମେକଂ ବିତରତୁ ନିତରା ପତ୍ର ଯୁଗ୍ମେନ ଚିତ୍ର ଯତ ଛାୟା ଲୋକମାତ୍ରଂ ତ୍ରିଭୁବନ ଜନତା ବାଧତାନାଂ ତ୍ରିତା। ଆଜ୍ଞା, ଯସ୍ୟାଙ୍ଘ୍ରିୟା ସ୍ତ୍ରୀତାନାଂ ସକଳ ସୁମନସା ନାସ୍ତି ମୂଳ ନଚାଗ୍ରହ ନିରାଦ୍ରହୁ କର୍ମ ଶୁଭ ନିତରା ଧୀରତ୍ୱଂ ବାଞ୍ଛିତା। ଗୋବିନ୍ଦ ଭାଇ, ମୋର ଧୀମନ୍ତ ମଣ୍ଡଳୀ, ମୋର
ଧୀମନ୍ତ ମଣ୍ଡଳୀ
ନ୍ୟାୟ ହୋଇଯିବ ଭଳି,
ହୋଇଯିବ ଭଳି।
ଆପଣମାନଙ୍କୁ ଦୟା କରିଥିବେ
ପ୍ରଭୁ ବନମାଳୀ ଆଜ ଦେଖିଲ ସହି ଏକ କାଲ ବଂଶୀଧର ବାକ ଚୂଳ ପରେ ମୟୂର ଚନ୍ଦ୍ରିକା ଦିଶେ ମନୋହର।
ନ୍ୟାୟ ମାନ
ନ୍ୟାୟ ମାନ
ହୋଇଯିବ ଜାଣ,
ହୋଇଯିବ ଜାଣ।
ଦୟା କରିଥିବେ ଆପଣମାନଙ୍କୁ ମଦନ
ମୋହନ ତାର ମନ ଛନ ଛନ ଚାଲ ଯିବା ବୃନ୍ଦାବନ, ସେଠାରେ ଦେଖିବା ଯୁଗଳ ମୂରତି ମଦନ ମୋହନ।
କର୍ମକ୍ଳାନ୍ତ ଜୀବନର ଅବସର ପାଇବା ପାଇଁ ଇଏ ସାହିତ୍ୟ ସମାଜ ଆପଣ ଗଠନ କରିଛନ୍ତି।
ଆଚ୍ଛା ଆଚ୍ଛା।
କେତେ କବି କବୟତ୍ରୀ ସମ୍ମୁଖ ଭାଗରେ ପୁର ଭାଗରେ ଉପନୀତ ହଁ, ଆପଣମାନଙ୍କୁ।
ଅଛନ୍ତି।
କଣ କହିବି? ହେ ଦ୍ୱିତୀୟ ଈଶ୍ୱର ଗଣ, ଆପଣ ମାନଙ୍କୁ ଏ କ୍ଷୁଦ୍ର କଳାକାର ହିସାବରେ ଏଇଠି ଗୋଟିଏ ଗୋଟିଏ ମୁଣ୍ଡିଆ ମାରୁଛି।
ନମସ୍ତେ ନମସ୍ତେ।
ହେ କବି କବୟତ୍ରୀ ମାନେ, ଆପଣ ମାନେ ଯାହା ଲେଖିଛନ୍ତି ତାକୁ ଆମେ ଗାଇବୁ, ତାକୁ ଆମେ ସଭାରେ ପରିବେଷଣ କରିବୁ।
ବଞ୍ଚେଇ ରଖୁଛୁ କବି।
ଏ କର୍ମକ୍ଳାନ୍ତ ଜୀବନରେ କେତେ ଦିନର ଏ ଦୁନିଆ। ଆରେ ଦିଟା ବଙ୍ଗଳା କବି ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିଦେଲେ। ଯୋଡ଼ିଏ ବଙ୍ଗଳା ପୁଅ ଓଡ଼ିଶାର ଇତିହାସକୁ ସୁନ୍ଦର ଭାବରେ ରୁଦ୍ଧିମନ୍ତ ରୁଚିବନ୍ତ କରିଦେଲେ। ଜଣେ ହେଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ଆଉ ଜଣେ ହେଲେ ଜଣଙ୍କ ପାଇଁ ଗୋଟା ଯୁଗ ହେଇଗଲା କବିବର ରାଧାନାଥ ରାୟ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କର ଗୋଟିଏ ପଦ ଗାଉଛି।
ଆଚ୍ଛା ଆଚ୍ଛା।
ଏ ଜୀବନ ଗୋଟିଏ ରଙ୍ଗମଞ୍ଚ।
ରଙ୍ଗମଞ୍ଚ।
World is a pandal.
Pandal, pandal.
All man and woman, actor and actress in this world. ହଁ, କଣ କହିଲେ?
କଣ କହିଲେ?
ବୋଲେ ଦୁନିଆ ରଙ୍ଗମଞ୍ଚ, ଏ ଦୁନିଆ ହଉଛି ରଙ୍ଗମଞ୍ଚ।
ରଙ୍ଗମଞ୍ଚ।
ଆମେ ସବୁ ଅଭିନେତା। କିଏ ଭାଷା ଦିଛି ପିତା, ସେ ହବଇ ମାତା ହୋ, କିଏ ବାପା ରୋଲ କରୁଛି, କିଏ ମା ରୋଲ କରୁଛି, କିଏ ଭାଇ ରୋଲ କରୁଛି,
କିଏ ଭଉଣୀ ରୋଲ କରୁଛି।
ହଁ? ଯୋଉଦିନ ଅଭିନୟ ସରିଯିବ, ଏ ରଙ୍ଗମଞ୍ଚରୁ ଆମେ ବିଦାୟ ନେଇ ଚାଲି
ଯିବା।
ତେଣୁ ଜଗନ୍ନାଥ ପଞ୍ଚସଖା ଯୁଗର ସାଧକ ହେଲେ ବଳରାମ ଦାସ।
ବଳରାମ ଦାସ।
କବିମାନେ ଅଛନ୍ତି, ମୁଁ କଣ କବିମାନଙ୍କ ଉପରେ କହିବି ଯାହା।
ଆଚ୍ଛା।
ହଁ? ବାବୁଲି ଭାଇନା, ଆପଣଙ୍କର ଲକ୍ଷ୍ମୀ ପୁରାଣକୁ କେବଳ ମାର୍ଗଶିର ମାସରେ ଦରକାର।
ଠିକ ଠିକ ଠିକ।
ଆପଣ ସ୍ୱଚ୍ଛ ଶାସନ ଦେଖିବେ, କାହାକୁ ଶ୍ରେୟ ଦେବେ? ଚାରିଆଡ଼େ ପରିବେଶ ସଫା ହଉଛି। ଶ୍ରେୟ କୋଉ ପ୍ରଧାନମନ୍ତ୍ରୀ ପାଇବେ? ନରେନ୍ଦ୍ର ମୋଦି। ସ୍ୱଚ୍ଛ ପରିବେଶ। ନହେଲେ ତା ପୂର୍ବରୁ ମନମୋହନ ସିଂ, ନିର୍ମଳ ଭାରତ। ନାଇଁ ରେ, 500 ବର୍ଷ ତଳେ ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ସ୍ୱଚ୍ଛ ଭାରତ କଥା କହିଛନ୍ତି।
ଆଉ?
500 ବର୍ଷ ବିଫୋରକୁ କୁହନ୍ତୁ।
ଦେଖରେ।
ଆରେ ପାଠ କୋଉଠି?
ଖାଲି କଣ ସେତିକି?
ଆଉ?
ଯୋଉଠି ବ୍ରାହ୍ମଣ ମାନଙ୍କୁ ଆମେ କହୁଛେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଅଲ୍ ଆର୍ ଇଣ୍ଡିଆନ, ଆମେ ସମସ୍ତେ ଭାରତୀୟ, ଗର୍ବ କରୁଛେ। 500 ବର୍ଷ ତଳେ ଆପଣ ମାନଙ୍କର ଲକ୍ଷ୍ମୀ ପୁରାଣର ରଚୟିତା କହିଲେ କେହି ଏ ସଂସାରରେ ଅସମାନ ନୁହନ୍ତି, ସମସ୍ତେ ସମାନ।
ସମାନ।
ହଁ? ହଉ ଧୀରା ବାର ନୀରବରେ ହଉ ଡରିବେ ଶ୍ରବଣ ହୋ,
ସେ ଶ୍ରବଣ।
ଯାହା ଯାହା ନ୍ୟାୟ ମୋର ହେବ ଆଲୋଚନା। ଲକ୍ଷ୍ମୀ ଗଲେ ଜାତିରେ ଚଣ୍ଡାଳୀ, ସିଆ ଚଣ୍ଡାଳୀ ଘରକୁ ଗଲେ ଲକ୍ଷ୍ମୀ। ଚଣ୍ଡାଳ, ଅସବର୍ଣ୍ଣ, ସିଡିଲ କାଷ୍ଟ ବର୍ତ୍ତମାନର ନାଇଁ। ଲକ୍ଷ୍ମୀ ଗଲେ ତତ୍କାଳୀନ ବ୍ରାହ୍ମଣ ସମାଜ, ରକ୍ଷଣଶୀଳ ବ୍ରାହ୍ମଣ ସମାଜ। ସେତେବେଳେ ବଳରାମ ଦାସଙ୍କ ଅବସ୍ଥା କଣ ହେଇଥିବ? ବଳରାମ ଦାସକୁ ବାହାର କରି ଦିଆଗଲା। ବଳରାମ ଦାସ ବାସନ୍ଦ ହୋଇ ପୁରୀରେ ରହିଲେ।
ରହିଲେ ରହିଲେ।
ଦାଣ୍ଡି ରାମାୟଣ, ଆପଣଙ୍କର ଯୋଉ ଲକ୍ଷ୍ମୀ ପୁରାଣ, ହଁ, ଜଗନ୍ନାଥ ସଂସ୍କୃତି ବିଷୟରେ ଗୋଟିଏ ଶ୍ଲୋକଟିଏ ପାଠ କରିଛି। ଯସ୍ୟାଗ୍ରେ ପତ୍ରମେକାଂ, ଜଗନ୍ନାଥ ସଂସ୍କୃତି କଣ ଶିକ୍ଷା ଦେଲା? ୟୁନିଭର୍ସାଲ ବ୍ରଦରହୁଡ, ବିଶ୍ୱ ଭାରତ, ବିଶ୍ୱ ଭାରତର ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଭାଇ।
ଭାଇ। ଭାଇ।
ଯସ୍ୟାଗ୍ରେ, ଯାର ଅଗ୍ରଭାଗରେ ଗୋଟିଏ ପତ୍ର। ଗୋଟେ ଗଛ କଥା ଆଲୋଚନା କରିବା। ଯାର ଅଗ୍ରଭାଗରେ ଗୋଟିଏ ପତ୍ର,
ଅଗିଲାରେ ଗୋଟିଏ ପତ୍ର,
ଆଉ ଟିକେ ଛାଡ଼ିକିରି ଦିଟା ପତ୍ର।
ତଳକୁ ଦିଟା ପତ୍ର।
ହଁ, ତାରି ମୂଳରେ ତିନି ପୁରର ଲୋକ ବସୁଛନ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ଆଚ୍ଛା ଆଚ୍ଛା।
ଖାଲି ସେତିକି ନୁହଁ, ତା ମୂଳରେ ବସିଲେ, ସେ ଗଛର ସାନ୍ନିଧ୍ୟ ପାଇଲେ।
ପାଇଲେ।
ତିନି ତାପ। କୋଉ କୋଉ ତାପ? ଆଧ୍ୟାତ୍ମିକ, ଆଦିଦୈବିକ, ଭୌତିକ।
ଆଚ୍ଛା।
ତିନି ତାପ ଆଜ୍ଞା ବାଧେ ନା। ଯୋଉ ଗଛ ମୂଳରେ ବିଭିନ୍ନ ପ୍ରଜାତିର ବିଭିନ୍ନ ଜାତିର ଫୁଲ ଫୁଟିଛି,
ବାବା, ସେ ଗଛ କିଏ କକା ଚିହ୍ନିଛ?
ଯୋଉ ଗଛର ଅଗ୍ରଭାଗ ନାହିଁ କି ମୂଳ ଭାଗ ନାହିଁ,
ନାଇଁ ରେ ପୁଅ, ମୁଁ ଚିହ୍ନିନି।
ରହମ, ସେ ଗଛ ମୁଁ ଚିହ୍ନିଛି ନା।
ଅଗ ନାହିଁ କି ମୂଳ ନାହିଁ।
ମୂଳ ନାହିଁ।
କୋଉ ଗଛ?
ଆଜ୍ଞା, ସେଇଟା ସାରୁ ଗଛ, ମୁଁ ଚାଷ କରୁଛି 2 ମାଣ ଜମି।
ହଁ,
ଆରେ ମୁଁ କହୁଛି ନିର୍ମୂଳି।
ନାଇଁ ରେ, ଯାହାର ଅଗ୍ରରେ ଗୋଟିଏ ପତ୍ର।
ଆଉ ଆଜ୍ଞା, ପ୍ରଥମରୁ ଲଗେଇବେ, ସେ ଗୋଟିଏ ପତ୍ର ବାହାରିବ।
ପତ୍ର କିଏ?
କିଏ ସେ?
ପତ୍ର ଶବ୍ଦର ଅର୍ଥ ସାଧୁ ଶବ୍ଦ ହେଲା ବାହନ। ଜଗନ୍ନାଥଙ୍କ ଆଗରେ ଗରୁଡ଼ ବସିଛି, କଣ କହୁଛି?
ଗରୁଡ଼।
କଣ?
ଗରୁଡ଼।
ଦୁଇ ପତ୍ର, ଗରୁଡ଼ର ଦିଟା ପତ୍ର, ଦିଟା ପକ୍ଷୀ, ଦୁଇଟା ପତ୍ର।
ହଁ, ସାରୁର ବି ଫାଷ୍ଟ ଦିଟା ବାହାରିବ।
ହଁ, ହେଲା। ଜଗନ୍ନାଥଙ୍କୁ କଣ କହୁଛି ଆଜ୍ଞା?
କଣ?
ଆଜ୍ଞା, କର ଯୋଡ଼ି ଜଣାଉଛି, ଆରେ ବାରେ ପକ୍ଷୀ ଧାବ ଆର୍ତ୍ତଜନ ଗୁହାରିକୁ ଶୁଣିବା।
ହଁ,
ବାହନ ହେଲା ଜଗନ୍ନାଥଙ୍କ ବାହନ ଗରୁଡ଼ ବସିଛି, ଯାର ମୂଳରେ ତିନି ପୁରର ଲୋକ, ସ୍ୱର୍ଗ ଲୋକ, ମର୍ତ୍ତ୍ୟ ଲୋକ, ପାତାଳ ଲୋକ, ସମସ୍ତେ ଯୋଉ ଜଗନ୍ନାଥକୁ ଧ୍ୟାନ କରନ୍ତି, ଯାହା ମୂଳରେ ଆଶ୍ରୟ ନେଲେ ତ୍ରିତାପ ବାଧେନା, ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତାପ ବାଧେନା।
ଏଇରା କରନ୍ତି। ନା।
ତାର ଅଗ୍ର ନାହିଁ କି ମୂଳ ନାହିଁ, ତାର ଭିତ୍ତିଭୂମି ନାହିଁ। କୋଉ କାଳରୁ ଜଗନ୍ନାଥ ଅଛନ୍ତି? ଜଗନ୍ନାଥ ସତ୍ୟରେ ଅଛନ୍ତି। ଜଗନ୍ନାଥ ତ୍ରେତୟାରେ ରାମ କହିଛନ୍ତି, ହେ ବିଭୀଷଣ, ଆମ କୁଳ ଦେବତା ଜଗନ୍ନାଥ, ତାଙ୍କୁ ପୂଜା କରିବୁ।
ଆଚ୍ଛା,
ଅଦ୍ୟ ରଜନୀରେ ଉପସ୍ଥିତ ହୋଇ ସମସ୍ତ କବି କବୟତ୍ରୀ, ସମସ୍ତ ମା ଭଉଣୀ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରି ସମସ୍ତଙ୍କୁ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ। ସମସ୍ତେ ଆନନ୍ଦରେ ସହ ଅବସ୍ଥାନ କରନ୍ତୁ। ଏ କବି ସମ୍ମିଳନୀ ଆନନ୍ଦରେ ଚାଲିଥାଉ, ସମସ୍ତଙ୍କର ଉନ୍ନତି କରନ୍ତୁ ଜଗନ୍ନାଥ। ସର୍ବେ ବୋଲ ଆନନ୍ଦ ଏକବାର।
ହରି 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 ହରି
ହଉ, ଜୟ କୃଷ୍ଣ ଦୀନବନ୍ଧୁ ତୁମ୍ଭେ ନବ ଜଳଧର,
ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ,
ପାହି ଭଞ୍ଜନ ତୁମେ କରୁଣା।
ସାଗର।
ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ, ମନ୍ଦିରେ ଘଣ୍ଟ ଆଳତି।
ଜୟ ଜୟ ନାରାୟଣ ହରି ଜଗତ କାରଣ।
ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ, ମନ୍ଦିରେ ଘଣ୍ଟ ଆଳତି।
ଜୟ ଜୟ ଜଗନ୍ନାଥ ପତିତ ପାବନ।
ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ,
ଜୟ ଜୟ ଜଗନ୍ନାଥ ଜଗତର ହରି।
ମନ୍ଦିରେ ଘଣ୍ଟ ଆଳତି।
ସୁରାସୁର ବଧ କରି ହରି ନାମ ଯେ ମୁରାରୀ।
ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ,
ରାବଣକୁ ମାରିବାର ତୁମେ ରାମ ରାମ ରାଇ।
ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ।
କଂସାସୁର ବଧ କରି ହରି ନାମ ଯେ କଂସାରୀ। ମନ୍ଦିରେ ଲେଖିଲେ ଜିମୂତ କେତୁରାଟ, ସେ ବିଦ୍ୟାଧର ସମ୍ରାଟ। ସେ ଜୀବନ ଯିବାର ନିକଟ, ସେ ଜାଣି ଖୋଜନ୍ତି ବାଟ, ସେ ମିଥ୍ୟାଏ ମାଟି ଘଟ, ସେ ଜୀବନେ କରୁଅଛି ନାଟ। ପୁଅ, କଣ ହେଲା? ରାଗ କାମଦି ତ୍ରିପଟ। ଆରେ ଜନ୍ତୁ ରାଗ, ଜନ୍ତୁ ରାଗ, ଆରେ ଚାହିଁଛି ହୋଇ ମଟ, ଚାହିଁ ପଶି ବିହେ
ହୀରା।
ଜନ୍ତୁରାଟ ଚାହିଁଛି ହୋଇ ମୋଟ ମୋଟ।
ରାଜ୍ୟ।
କିଏ ସେ?
କାଞ୍ଚନ କଟକ।
କାଞ୍ଚନ କଟକ।
ହିମାଳୟର ପାଦଦେଶ।
ଆଚ୍ଛା।
ମହାକବି କାଳିଦାସ, ଇଣ୍ଡିଆନ ସେକ୍ସପିୟର। ଅସ୍ତୁ ଉତ୍ତର ଶ୍ୟାମ ଦିଶି ଦେବତା ତମା। ସ୍ତ୍ରୀର କଥାରେ ଅସ୍ତି କଶ୍ଚିତ ବାଘ ବିଶେଷ।
ଦେଖିଲେ।
ପ୍ରଥମ ଶ୍ଲୋକ ହିମାଳୟ। ହଁ, କହିଲେ ଅସ୍ତୁ ଉତ୍ତର ଶ୍ୟାମ ଦିଶି ଦେବତା ତମା। ଆଜ୍ଞା, ହିମାଳୟ ନାମ ନଗାଧିରାଜ। ଆଜ୍ଞା, ପୂର୍ବ ପରତ୍ୱୟ ନିଧି ବଗାୟ ସ୍ଥିତ ପୃଥିବ୍ୟାଇବ ମାନ। ଉତ୍ତର ଦିଗରେ ଆପଣମାନଙ୍କର ହିମାଳୟ।
ହେଲା। ହିମାଳୟ ଅଛି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।